ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ। ହେଲେ ଏଠି ଯିଏ ଭାତ ହାଣ୍ଡିରେ ଭାତ ଦେଉଛି, ସେଇ ଚାଷୀ ଅନ୍ନଦାତା ଆଜି ବହୁତ ଦୁର୍ଦିନରେ କାଳାତିପାତ କରୁଛି। ସେ ତାର କଷ୍ଟୋପାର୍ଜିତ ଧାନ ବିକ୍ରି କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ଏପରି ଅଭିଯୋଗ ଆସିଛି ଆଜି ବରଗଡ଼ ଜିଲ୍ଲା ଅତାବିରାଠାରେ। ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ସଭାପତିତ୍ୱରେ ଏବଂ ତାଙ୍କ ନେତୃତ୍ୱରେ ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ବିଶେଷ କରି ଟୋକନ ଅବଧି ଯେଉଁ ଅଛି, ଟୋକନ ଅବଧି ଆଗକୁ ଯେଉଁ ଆଣି ଯେଉଁ ଧାନ ବିକ୍ରି କରିବା ପାଇଁ ଆଜି ଦାବି କରାଯାଇଛି। ବିଭିନ୍ନ ଚାଷୀମାନଙ୍କର ବହୁତ ଗୁଡ଼ିଏ ଧାନ ଅମଳ ହେଇସାରିଲେଣି, ଯେଉଁଟାକି 70% ଅଧିକ ଧାନ ଅମଳ ହେଇସାରିଛି, କିନ୍ତୁ ସେ ଯେଉଁ ଚାଷୀମାନେ ଧାନ ବିକିବା ପାଇଁ ଆଣୁଛନ୍ତି, ସେମାନଙ୍କ ପାଖରେ ଟୋକନ ନାହିଁ। ଏସବୁ ସମସ୍ୟାକୁ ନେଇ ଆଜି ତହସିଲଦାର ଏବଂ RMC ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏଇ ଯେଉଁ ଅସୁବିଧା ହେଉଛି, ଏଥିପାଇଁ ଦାୟୀ କିଏ, ତାହା ରାଜ୍ୟ ସରକାର ଦେଖିବା କଥା ଏବଂ ଚାଷୀଙ୍କର ଯେଉଁ କଷ୍ଟୋପାର୍ଜିତ ଧାନ ଅଛି, ତାହାକୁ କେମିତି କିଣି ନେବେ, ସେଥିପାଇଁ ବ୍ୟବସ୍ଥା କରିବା କଥା। ଏବେ ଅଦିନିଆ ଯେଉଁ ବର୍ଷା ଲାଗି ରହିଛି, ଏ ବର୍ଷାରେ ମଧ୍ୟ ଚାଷୀଙ୍କର ଧାନ ବିକ୍ରି। ଆସନ୍ତୁ ଶୁଣିବା ବୀରେନ୍ଦ୍ର କଣ କହୁଛନ୍ତି।
କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଏଇ ଅଦିନିଆ ବର୍ଷା ଆର୍ ବିଳମ୍ବିତ ଟୋକନ ଲାଗି ଆମର ଆଜକା ଚାଷୀ ହତାଶ ହେଇକରି ବସବାର୍କେ ପଡ଼ଲାନ। ଏଥିଲାଗି ଦେଖୁନ୍ ଯେ ଆମେ ବିଗତ ଦିନରେ ଆମେ ଦାବି କରିଥିଲେ ଆସିଛୁ ଯେ ମାର୍କେଟ ୟାର୍ଡ଼ ଗୁଡ଼ିକ ନଭେମ୍ବର 15 ତାରିଖରୁ ଖୋଲା ହଉ ବୋଲିକରି। କିନ୍ତୁ ସରକାର ଏକତରଫା ଭାବେ ନିଷ୍ପତ୍ତି ନେଲେ ଏବଂ 21 ତାରିଖ ମଣ୍ଡି ଖୋଲିଲେ। 21 ତାରିଖ ମଣ୍ଡି ଖୋଲା ପରେ ବି, ଖୋଲିଲା ପରେ ବି ମାନେ 25-30 ତାରିଖ ତକ ମାନେ ଧାନ କିଣା ବିକା ପ୍ରକ୍ରିୟାକେ ସ୍ଲୋ କରି ଦିଆଯାଇଛି। ତ ସ୍ଲୋ କରିଦେଲା ପରେ ବହୁତଟେ ଧାନ ଚାଷୀ ଭାଇମାନଙ୍କର ଅମଳ ଧାନ ସବୁ ରହିଗଲା। ଇହାଦେ ଦେଖୁନ୍, ବର୍ଷା ଅଛି, ଖେତ ମାନକେ ଧାନ ପଡ଼ିଛେ, ଖଲାରେ ଅଛି। ଖଲାରେ ନିଜସ୍ୱ ଭିତ୍ତିଭୂମି ବି ନାଇନ ଚାଷୀ ଯେ ଧାନକେ ମାନେ ରଖବାର୍ ଲାଗି। ଟୋକନ ଗୁଡ଼ାକ 15 ତାରିଖ ପରେ ବହୁତଟେ ଟୋକନ ଅଛି। ତ ସେଥିର୍ଲାଗି ଆମେ ଆଜକା ତହସିଲଦାରଙ୍କୁ ଗୋଟେ, ଜିଲ୍ଲାପାଳଙ୍କୁ ଦେଇଛୁଁ ତହସିଲଦାରଙ୍କର ମାଧ୍ୟମରେ ଗୋଟେ ଦାବିପତ୍ର ଯେ ଯେନ୍ ଚାଷୀ ଭାଇମାନଙ୍କର ଧାନ ମଣ୍ଡିକେ ଆସିଛେ କିମ୍ବା ଯେନ୍ ଚାଷୀ ଭାଇମାନଙ୍କର ଧାନ ରେଡ଼ି ହେଇଗଲାନ, ତାଙ୍କର ଟୋକନ ଲେଟ୍ରେ ଅଛି, 15 ତାରିଖ ପରେ ଅଛି କିମ୍ବା ଜାନୁଆରୀରେ ଅଛି, ସେ ଟୋକନମାନଙ୍କୁ ଡିସେମ୍ବର 15 ଭିତରକେ ଆନିକରି ତାଙ୍କର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ କଲେ ବହୁତ ଭଲ ହେତା। ଆର୍ ଦେଖୁନ୍ ଯେ ଆମକୁ ଚାଷୀ ଭାଇମାନେ କହୁଛନ୍ ଆର୍ ବିଭିନ୍ନ ମାର୍କେଟ ୟାର୍ଡ଼ ବି ଆମେ ଦେଖୁଛୁଁ ଯେ ବହୁତ ଜାଗାରେ ଧାନ ଅଛେ ଆର୍ ଧାନ ନାଇଁ ଉଠବାର୍। ପ୍ରଶାସନ ସେଥିର୍ ପ୍ରତି ବି ଦୃଷ୍ଟି ଟିକେ ଦଉ, କାରଣ ଧାନ ହିଁ ଏକମାତ୍ର ଭରସା ଚାଷୀରେ। ତ ଆଉ ଗୋଟେ ଫସଲ ଯେହେତୁ ଆମର ଡିସେମ୍ବର 30 ତାରିଖରୁ କେନାଲ ପାଣି ଫେର୍ ଆସ୍ବା, ଡିସେମ୍ବର ଶେଷ ସପ୍ତାହ, ସେ ମାସର ଶେଷ ସପ୍ତାହ ସୁଦ୍ଧା ଆସ୍ବା କେନାଲ ପାଣି। ତ ଆମେ ଫେର୍ ଗୋଟେ ରବି ଚାଷ ଲାଗି ପ୍ରସ୍ତୁତ ହେମୁ। ତ ଆମେ ଧାନ ବିକମୁ କି ରବି ଚାଷ ଲାଗି ପ୍ରସ୍ତୁତ ହେମୁ? ତ ସେଥିର୍ଲାଗି ସରକାର ଏଥିର୍ ପ୍ରତି ଦୃଷ୍ଟି ଦଉନ୍ ଏବଂ ଯେନ୍ ଚାଷୀ ଭାଇମାନଙ୍କର ଟୋକନ ବିଳମ୍ବରେ ଅଛେ, ସେ ଟୋକନକେ ଆଗକେ ଆନୁନ୍ ଆରୁ ଧାନ କିଣା ବିକାର ପ୍ରକ୍ରିୟାକେ ତ୍ୱରାନ୍ୱିତ କରି କରି ସବୁ ଯେନ୍ ଜାଗାରେ ମଣ୍ଡି ବି ଅତାବିରା RMC ଅନ୍ତର୍ଗତ ଯେନ୍ ମଣ୍ଡି ମାନକେ, ପରଚେଜିଂ ସେଣ୍ଟର ମାନକେ ଧାନ ଅଛି, ତୁରନ୍ତ କିଣା ବିକାର ପ୍ରକ୍ରିୟା ଆରମ୍ଭ କରୁନ୍। ନହେଲେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆଡ଼ୁ ଗୋଟେ ବିରାଟ ଦୁର୍ବାର ଆନ୍ଦୋଳନ ନିଶ୍ଚିତ ଭାବରେ ହେବା, ଏଥି ସନ୍ଦେହ ନାଇଁନ।
ଦେଖିଲେ ତ କେମିତି ତାଙ୍କର ଯେଉଁ ଅଛି ଏ ଦାବି ଗୁଡ଼ିକ କହୁଛନ୍ତି। ତେବେ ଏଇ ଦାବି ଗୁଡ଼ିକ ସରକାର କେମିତି ଶୁଣୁଛନ୍ତି, ଏ ପ୍ରଶାସନ କେମିତି ଧାନ କିଣା ବିକାରେ ଚାଷୀଙ୍କୁ ସହଯୋଗ କରୁଛି, ତାହା ଦେଖିବାକୁ
ଅଭାବ ଯୋଗୁଁ ଧାନ ଗଚ୍ଛିତ ରଖିପାରୁନାହିଁ। ଏଣୁ ବାଧ୍ୟ ହୋଇ ଚାଷୀ ଭାଇମାନେ ନିଜର କଷ୍ଟୋପାର୍ଜିତ ଧାନକୁ କମ୍ ଦରରେ ବିକ୍ରି କରିବାରେ ବାଧ୍ୟ ହେଉଛନ୍ତି। ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଡିସେମ୍ବର 15 ତାରିଖ ପରେ ଥିବା ସମସ୍ତ ଟୋକନକୁ ଆଗକୁ ଆଣି ଯଥାଶୀଘ୍ର ଧାନ ବିକ୍ରୟ ବ୍ୟବସ୍ଥା କରାଯାଉ। ଆଉ ଯେନ୍ଟା ଉଭୟ ଅଛି, ନଚେତ୍ ଆଗାମୀ ଦିନରେ ସଂଗଠନ ଏ ଅଞ୍ଚଳର ଚାଷୀ ସମେତ ରାଜରାସ୍ତାକୁ ଓହ୍ଲାଇବେ।